ଯେହେତୁ ସେଠାରେ ଆମେ ଚିତ୍ର ଦେଖିପାରୁଛନ୍ତି, ଆଜ୍ଞାମାଳ ଆସୁଛି ଏବଂ ଗତକାଲି ହେରାପଞ୍ଚମୀ ରହିଥିଲା, ଯେତେବେଳେ ମହାଲକ୍ଷ୍ମୀ ଆସି ରାଗ ଜର୍ଜରିତ ହୋଇ ରଥ ଭାଙ୍ଗିଥିଲେ ଏବଂ ସେ ପୁଣି ଶ୍ରୀମନ୍ଦିର ଫେରି ଯାଇଥିଲେ। ଏବେ ଆଜ୍ଞାମାଳ ଆସୁଛି, ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ରଥ ଦକ୍ଷିଣ ମୋଡ଼ ହେବା ପରେ ମହାପ୍ରଭୁ ବାହୁଡ଼ିବାର ତାଙ୍କର ସମସ୍ତ ଯାତ୍ରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜ୍ଞାମାଳ ବିଜେ କରାଯାଉଛି ରଥ ନିକଟକୁ ଏବଂ ରଥ ନିକଟକୁ ଯେମିତି ରଥ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ଆରମ୍ଭ ପୂର୍ବରୁ ରଥ ନିକଟକୁ ଆଜ୍ଞାମାଳ ବିଜେ କରାଯାଇଥାଏ, ତାପରେ ରଥ ଉପରେ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ। ଆମେ ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ରଥ ପୁଣି ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁଙ୍କୁ ଟାଣି ନେବା ପାଇଁ ଯେଉଁ ପ୍ରକ୍ରିୟା ରହିଥାଏ, ତା ପୂର୍ବରୁ ଆଜ୍ଞାମାଳ ମଧ୍ୟ ବିଜେ କରାଯିବାର ନୀତି ରହିଛି। ଆଜି ଆଜ୍ଞାମାଳ ବିଜେ କରାଯାଉଛି ତିନି ରଥକୁ। ଏହି ଆଜ୍ଞାମାଳ ବିଜେ କରାଯିବାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ପୁରୀରୁ। ଏବଂ ଯେତେବେଳେ ଆମେ କହିପାରୁଛନ୍ତି ଯେ ନବଦିନାତ୍ମକ ଯାତ୍ରାର ଗୋଟେ ପରେ ଗୋଟେ ନୀତି ମହାପ୍ରଭୁଙ୍କର ଚାଲିଛି ଏବଂ ଗୋଟେ ପରେ ଦିନ ପରେ ଦିନ ଗଡୁଛି, ସେତିକି ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ରହୁଛି। ଆଜି ମଧ୍ୟ ଅନେକ ଭକ୍ତଙ୍କର ସମାଗମ ରହିଛି ଏବଂ ଆଜ୍ଞାମାଳ ବିଜେର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ପୁରୀରୁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଶିବପ୍ରସାଦ ଦାସ ପୁରୀରୁ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଏ ସମ୍ପର୍କରେ ଅଧିକ ଟିକେ ସୂଚନା ପ୍ରଦାନ କରନ୍ତୁ। ଆଜ୍ଞାମାଳ ବିଜେ ହେଉଥିବାର ଚିତ୍ର ଆମେ ଦେଖୁଛନ୍ତି। ଆମ ସହିତ ଶିବପ୍ରସାଦ ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶିବପ୍ରସାଦ, କ'ଣ ଚିତ୍ର ଦେଖୁଛନ୍ତି ଆପଣ? ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି ତିନି ରଥକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳ ଧୂପ ଶେଷ ହେବା ପରେ ତିନି ବାଡ଼ର ଯେଉଁ ପୂଜା ପଣ୍ଡା ସାମନ୍ତମାନେ ରହିଛନ୍ତି, ସେ ଅଧର ଚୁମ୍ବିତ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ଆଜ୍ଞାମାଳ ଆଣି ଆପଣ ଦେଖୁଛନ୍ତି। ପ୍ରଥମେ ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଛି ଏବଂ ନିହାତି ଭାବେ ଏହାପରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ପ୍ରଦାନ କରାଯିବ ଏବଂ ସଭା ଶେଷରେ ମା ସୁଭଦ୍ରା ଦର୍ପଦଳନ ରଥରେ ଇଏ ଆଜ୍ଞାମାଳ ପ୍ରଦାନ କରାଯିବ। ଏବଂ ଯେଉଁ ବିଧି ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଇଏ ତିନି ରଥର ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ନେଇ ଆସୁଛନ୍ତି। ଏବଂ ନିହାତି ଭାବେ ଆପଣ ଜାଣିଥିବେ, ଯେହେତୁ ଦକ୍ଷିଣ ମୋଡ଼ ଆଜ୍ଞାମାଳ ସରିବା ପରେ ଦକ୍ଷିଣ ମୋଡ଼ କରାଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଇଏ ଦେଖନ୍ତୁ, ଯେଉଁଭଳି ଭାବେ ଘଣ୍ଟ, ଛତି, କାହାଳିର ଯେଉଁ ରହିଛି ମାଧ୍ୟମରେ ପୂଜାପଣ୍ଡା ସାମନ୍ତମାନେ ନେଇ ଆସିଛନ୍ତି ଆଜ୍ଞାମାଳ। ଏବଂ ଇଏ ଦୃଶ୍ୟ ଏକ ଅନନ୍ୟ ଦୃଶ୍ୟ। ଆପଣ ଦେଖୁଥିବେ, ସର୍ଦ୍ଦାବାଲିରୁ ଇଏ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କାରଣ ମହାପ୍ରଭୁଙ୍କର ଯେତେବେଳେ ଅଧର ଚୁମ୍ବିତ ଆଜ୍ଞାମାଳ, ସେ ସମସ୍ତଙ୍କ ମନରେ ସେତିକି ଉତ୍ସାହ ଦିଏ। କାରଣ ଇଏ ହେଉଛି ସେଇ ନିର୍ଦ୍ଦେଶ, ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜ୍ଞାମାଳ ଆସିଥାଏ ଏବଂ ମହାପ୍ରଭୁଙ୍କର ସେ ତିନି ରଥ ଦକ୍ଷିଣ ମୋଡ଼ ମଧ୍ୟ କରାଯିବ। ଦେଖନ୍ତୁ, ବଡ଼ ଠାକୁର ଆମେ କହିବା, ପ୍ରଥମେ ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ଦିଆହେବା ପରେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଏବଂ ଆଜ୍ଞାମାଳ ପ୍ରଦାନ କରାଯାଇଛି। ଏବଂ ସାଙ୍ଗରେ ପୂଜାପଣ୍ଡା ସାମନ୍ତ ସହିତ ରହିଛନ୍ତି, ଭୋଇ ସେବାୟତ ରହିଛନ୍ତି, ତିନି ରଥର ମୁଖ୍ୟ ମହାରଣା ସେବକ ରହିଛନ୍ତି। ଏବଂ ଏଇଭଳି ଭାବେ ଏବଂ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ମା ଦର୍ପଦଳନ ରଥର, ନନ୍ଦିଘୋଷ ରଥର ମୁଖ୍ୟ ବିଷୟ, ତାଙ୍କର କିଛି ପ୍ରତିକ୍ରିୟା, କାରଣ ମହା
ଆଜ୍ଞାମାଳ ବିଜେ ହୋଇଛି ତିନି ରଥରେ, ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରଥମେ ଆମେ ଦେଖିଲେ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥରେ ଆଜ୍ଞାମାଳ ବିଜେ କରାଗଲା ଏବଂ।